ଆପଣଙ୍କ ଘରେ ଯଦି ବୋଇତି କଖାରୁ ଅଛି, ତାହେଲେ ଫଟାଫଟ ଗୋଟେ ଟେଷ୍ଟି ଚଟଣି ବନେଇକି ସର୍ଭ କରିପାରିବେ। ଦେଖନ୍ତୁ, ଓଡ଼ିଶାର ଅଥେଣ୍ଟିକ୍ ରେସିପି ବୋଇତି କଖାରୁ ପୋଡ଼ା ଚଟଣି ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ପଖାଳ ଭାତରେ ଖାଇଲେ ତ ବହୁତ ଭଲ ଲାଗିବ, ଗରମ ଭାତରେ ମଧ୍ୟ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ଦେଖିକି ତ ଆପଣମାନେ ଇଚ୍ଛା ହେଉଥିବ ଘରେ ବନେଇକି ଖାଇବା ପାଇଁ। ଦେଖନ୍ତୁ, ପୁରା ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଏହାକୁ ଆପଣମାନେ ଟ୍ରାଏ କରିବେ। ପୋଡ଼ା ବୋଇତାଳୁ ଚଟଣି କିପରି ଭାବରେ ବନେଇବେ, ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ଲାଇକ୍ ସେୟାର ନିଶ୍ଚୟ କରିନେବେ। ପେଜରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିନେବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଇଟାରେ ଗୋଟେ ବୋଇତାଳୁ ନେଇଛି। ବୋଇତାଳୁକୁ କାଟି ନେବା। ଯେତିକି ଆପଣମାନେ ବନେଇବେ ଫ୍ୟାମିଲି ମେମ୍ବର ପାଇଁ, ସେଇ ଅନୁଯାୟୀ ଆପଣମାନେ ବୋଇତି କଖାରୁ ନେବେ। ବୋଇତି କଖାରୁ ଚଟଣି ପାଇଁ ଯେତେବେଳେ ନେବେ, ଲାଲ କଖାରୁ ନେବେ, ଯାହାଫଳରେ ଚଟଣିଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଆଉ ପଛପଟେ ଯଦି ଅସନା ଅଛି, ତାହେଲେ ପରିଷ୍କାର କରିକି ଧୋଇ ନେବେ। ଯେତିକି ଚଟଣି ବନେଇବେ ସେଇ ଅନୁଯାୟୀ ଧୋଇବେ, ସବୁତକ ଧୋଇଦେବେନି, ନହେଲେ ଖରାପ ହେଇଯିବ ବୋଇତି କଖାରୁଟି। ଏଇଭଳି ଭାବରେ ମଝି ଅଂଶଟିକୁ ବାହାର କରିନେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଦେଖନ୍ତୁ, ପରିଷ୍କାର କରିକି ମୁଁ ଧୋଇ ନେଇଛି ଭଲ ଭାବରେ। ଏହାକୁ ଏବେ ମଝିରୁ କାଟି ନେବା, ଛୋଟ ଛୋଟ ପିସ୍ କରିନେବା। ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରିନେବେ। ଦେଖନ୍ତୁ, ଏବେ ଆମେ ସବୁତକ କଖାରୁକୁ କାଟି ନେବା। ଓଡ଼ିଶାର ଅଥେଣ୍ଟିକ୍ ରେସିପି, ବହୁତ ପୁରୁଣା ରେସିପି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ଆଉ ବହୁତ ଟେଷ୍ଟି ହେଇଥିଲା ମୁଁ ଯେତେବେଳେ ବନେଇଥିଲି। ଚୋପାଟିକୁ ବାହାର କରିନେବା। ଏଇଭଳି ଭାବରେ ଆପଣମାନେ ଯେତିକି ବନେଇବେ ନା, ସେତିକି ଆପଣମାନେ ଭଲ କି ଧୋଇକି ଚୋପାଟିକୁ ଛଡ଼େଇ ନେବେ। ଦେଖନ୍ତୁ, ମୁଁ ଏଠାରେ ରେଡି କରି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ପାଣି ଟିକେ ଗରମ ହେଇ ଆସିଲେ ଆମେ କାଟିକି ରଖିଥିବା ବୋଇତି କଖାରୁକୁ ଦେଇଦେବା। ପାଣିରେ ଟିକେ ଆମେ ଏହାକୁ ସିଝେଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ଏହାକୁ ଗୋଳେଇକି କଭର କରିକି ଆପଣମାନେ 2ରୁ 3 ମିନିଟ୍ ରଖିବେ, ବେଶୀ ରଖିବେନି, ଅଧିକ ସିଝିଯିବ। ଯଦି ଆପଣମାନେ ଗ୍ୟାସରେ ପୋଡ଼ୁଛନ୍ତି, ତାହେଲେ ସିଝେଇକି ପୋଡ଼ିବେ। ଯଦି ଆପଣମାନେ କାଠ ଚୁଲିରେ ପୋଡ଼ୁଛନ୍ତି, ସିଝେଇବା ଆବଶ୍ୟକ ନାହିଁ। ମନେ ରଖିବେ, କାଠ ଚୁଲିରେ ଆପଣମାନେ ଡାଇରେକ୍ଟ ପୋଡ଼ି ପାରିବେ। 3 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, କଖାରୁ ବଢ଼ିଆ ଭାବରେ ସିଝି ଯାଇଛି। ଗୋଟେ ଗ୍ୟାସ୍ ଉପରେ ଜାଲି ଷ୍ଟାଣ୍ଡ ରଖିକି ମୁଁ କଖାରୁ ସିଝେଇକି ରଖିଥିଲି, ତାକୁ ଦେଇଦେବା। ଯେହେତୁ ମୁଁ ଏଟାରେ ଗ୍ୟାସରେ ପୋଡ଼ିବି, ସେଥିପାଇଁ ମୁଁ ସିଝେଇ ନେଇଥିଲି ପ୍ରଥମେ। ଆଉ ଅଧିକ ସିଝେଇ ଦେଲେ ଭଲ ଲାଗିବନି, ସେଥିପାଇଁ ଆପଣମାନେ ଟିକେ ଟାଣ ଥିବା ଅବସ୍ଥାରେ ଗ୍ୟାସଟିକୁ ବନ୍ଦ କରିନେବେ। କଖାରୁ ବହୁତ କମ୍ ସମୟରେ ସିଝିଯାଏ। ପ୍ରଥମେ ଗ୍ୟାସର ଫ୍ଲେମ୍କୁ ହାଇ ରଖି ଆପଣମାନେ ଏପଟ ସେପଟ କରିକି ଏହାକୁ ପୋଡ଼ିବେ। ଗୋଟେ ସାଇଡ୍ ହେଇଗଲାଣି, ଆର ସାଇଡ୍ କି ଧୀରେ ଧୀରେ ଆପଣମାନେ ଓଲଟେଇ ନେବେ। ଦେଖନ୍ତୁ, ଯେହେତୁ କଖାରୁରେ ପାଣି ଅଂଶ ଥାଏ, ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ହାଇ କରି ଏଇଭଳି ଭାବରେ ଚାରିପାଖ ବୁଲେଇ ବୁଲେଇ ଭଲ କି ଆପଣମାନେ ଏହାକୁ ପୋଡ଼ି ନେବେ। ଦେଖନ୍ତୁ, ବଢ଼ିଆ ଭାବରେ ପୋଡ଼ି ହେଇଗଲାଣି। ପୋଡ଼ାର ସ୍ମେଲଟା କଖାରୁ ଦେହରେ ଆସିବ, ବହୁତ ଭଲ ଲାଗିବ। ଗ୍ୟାସଟିକୁ ବନ୍ଦ କରିନେବା। ଦେଖିପାରୁଥିବେ, ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି। ଏହାକୁ ଏବେ ପ୍ଲେଟ୍ ଦେହରେ ରଖିନେବା। ଯେତିକି ବନେଇବେ ଆପଣମାନେ ଫ୍ୟାମିଲି ମେମ୍ବର ପାଇଁ, ସେତିକି ଆପଣମାନେ ପୋଡ଼ିବେ। ସେଇ ଜାଲି ଉପରେ ଗ୍ୟାସଟିକୁ ଅନ୍ କରି ଗୋଟା ପିଆଜ ଦେଇଦେବା, ଗୋଟା ରସୁଣ ଦେଇଦେବା, ଏହା ସହିତ କଞ୍ଚା ଲଙ୍କା ଦୁଇଟା ମୁଁ ଏଠାରେ ପୋଡ଼ି ଦେଇଛି। ପୋଡ଼ିକି ଯଦି ଆପଣମାନେ ପିଆଜ, ରସୁଣ, ଲଙ୍କାକୁ ଚଟଣିରେ ପକେଇବେ ନା, ତାର ବାସ୍ନା ବହୁତ ବଢ଼ିଆ ଆସିବ। ସେଥିପାଇଁ ମୁଁ ଏଠାରେ ଗୋଟା ପିଆଜ, ଗୋଟା ରସୁଣ ଆଉ କଞ୍ଚା ଲଙ୍କାକୁ ପୋଡ଼ି ଦେଇଛି। ଲଙ୍କା ମୁଁ ଦୁଇଟା ଦେଇଛି। ଆପଣଙ୍କର ଯେତିକି ରାଗ ପସନ୍ଦ, ସେଇ ଅନୁଯାୟୀ ଆପଣମାନେ କଞ୍ଚା ଲଙ୍କା ବ୍ୟବହାର କରିପାରିବେ। ଚାହିଁଲେ ଶୁଖିଲା ଲଙ୍କାକୁ ମଧ୍ୟ ପୋଡ଼ିକି ଦେଇପାରିବେ। ମୁଁ ଏଠାରେ କଞ୍ଚା ଲଙ୍କା ଦୁଇଟା ନେଇଛି। ଏଇଟା ରାଗ ଲଙ୍କା, ସେଥିପାଇଁ ମୁଁ ଦୁଇଟା ବ୍ୟବହାର କରିଛି। ଲଙ୍କା ତ ପୋଡ଼ି ହେଇଗଲାଣି, ତାକୁ ମୁଁ କାଢ଼ି ଦେଇଛି। ରସୁଣ ବି ଆମର ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ଏହାକୁ କାଢ଼ି ନେବା। ପିଆଜକୁ ଏପଟ ସେପଟ କରିକି ଟିକେ ପୋଡ଼ି ନେବା। ପୋଡ଼ିଗଲା ପରେ ପୋଡ଼ାର ସ୍ମେଲଟା ପିଆଜ ଦେହରେ ଆସିବ, ବହୁତ ଭଲ ଲାଗିବ। ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଆମେ ଭଲ ଭାବରେ ପୋଡ଼ି ଦେଇଛନ୍ତି। ଏବେ ଚାଲନ୍ତୁ, ଟିକେ ଥଣ୍ଡା ହେଇଗଲେ ରସୁଣରୁ ଚୋପାଟିକୁ ଛଡ଼େଇ ନେବା। ପୋଡ଼ାର ବାସ୍ନାଟା ରସୁଣ ଦିହରେ ରହିବ। ସବୁଗୁଡ଼ିକ ଯେହେତୁ ଆମେ ପୋଡ଼ିକି ବନେଇବା ଚଟଣିଟି ଖାଇବା ପାଇଁ ବହୁତ ଭଲ ଲାଗିବ। ତା ସହିତ କଞ୍ଚା ସୋରିଷ ତେଲ ମୁଁ ଏଇଠାରେ ଗୋଟେ ଚାମଚ ନେଇଛି। ଯେହେତୁ ପୋଡ଼ି ଦେଇଛନ୍ତି, ଆରାମସେ ଚୋପା ବାହାରି ଆସିବ। ଦେଖିପାରୁଥିବେ, ଏଇଭଳି ଭାବରେ ଗୋଟେ ରସୁଣରୁ ସବୁ ଚୋପାଟିକୁ ଛଡ଼େଇକି ରଖିନେବା। ଏଇଭଳି ଭାବରେ ଆପଣମାନେ ରସୁଣକୁ ଛଡ଼େଇ ନେବେ। କଞ୍ଚା ଲଙ୍କା ତ ବିଲକୁଲ ରେଡି ହେଇଯାଇଛି। ଏବେ ଆମେ ପିଆଜଟିକୁ କାଟିକି ଚୋପାଟିକୁ ବାହାର କରିନେବା। ଦେଖିପାରୁଥିବେ, ପିଆଜଟି ପୋଡ଼ିଲା ବେଳେ ଟିକେ ସିଝିଯାଏ, ସେଥିପାଇଁ ତାର ଖାଇବାର ଟେଷ୍ଟଟା ମଧ୍ୟ ଆହୁରି ଦୁଇଗୁଣା ଲାଗେ, ଯେହେତୁ ପୋଡ଼ା ହେଇଥାଏ। ଏଭଳି ଭାବରେ କାଟି ନେବେ ଛୋଟ ଛୋଟ ପିସ୍ କରିକି ପିଆଜକୁ। ଦୁଇଟା ପିଆଜ ମୁଁ ଏଠାରେ ବ୍ୟବହାର କରିଛି। ଦୁଇଟାରୁ ଚୋପା ଛଡ଼େଇକି ବାହାର କରିନେବା। ଏହାକୁ ମଧ୍ୟ କାଟି ନେବା। ଦୁଇଟା ପିଆଜକୁ ମୁଁ ଏଠାରେ ଛୋଟ ଛୋଟ ଭାବରେ କାଟି ନେଇଛି। ସବୁ ତ ରେଡି ହେଇଯାଇଛି। ଏବେ ଚାଲନ୍ତୁ, ବୋଇତି କଖାରୁରୁ ପୋଡ଼ିକି ରଖିଥିଲେ ତାକୁ ଆମେ ଯେଉଁ ପୋଡ଼ା ଅଂଶ ଥାଏ ନା, ତାକୁ ଏଇଭଳି ଭାବରେ ଆପଣମାନେ ହାତରେ ବାହାର କରିନେବେ। ଦେଖିପାରୁଥିବେ, ଜମା ଧୋଇବେନି, ଧୋଇଦେଲେ ପାଣିଚିଆ ଲାଗିବ। ସେଥିପାଇଁ ଆପଣମାନେ ଯେତିକି ପୋଡ଼ି ଯାଇଥିବ ସେଇଆକୁ ଆପଣମାନେ ବାହାର କରିନେବେ। ଏବେ ଚାଲନ୍ତୁ, ମୁଁ ଚଟଣିଟି ଶିଳରେ ବନେଇବି, ସେଥିପାଇଁ ପରିଷ୍କାର କରିକି ଶିଳକୁ ଧୋଇ ନେବା। ଆପଣ ପାଖରେ ଯଦି ଶିଳ ଅଛି ତାହେଲେ ଚଟଣିଟି ବନେଇବେ, ବହୁତ ଭଲ ଲାଗିବ। ଯଦି ଶିଳ ନାହିଁ ତାହେଲେ ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ ବନେଇ ପାରିବେ। ପ୍ରଥମେ ଶିଳରେ ପୋଡ଼ିକି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ଧନିଆ ପତ୍ର ଅଳ୍ପ ଟିକେ କାଟିକି ଦେଇଦେବା। ଲୁଣର କ୍ୱାଣ୍ଟିଟି ଆପଣମାନେ ଦେଖିକି ଦେବେ, କାରଣ କଖାରୁ ସିଝେଇଲା ବେଳେ ଆମେ ଲୁଣ ବ୍ୟବହାର କରିଥିଲେ। ପ୍ରଥମେ ଆମେ ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁକୁ ଶିଳରେ ଟିକେ ଛେଚି ନେବା। ଭଲ କି ଆପଣମାନେ ଛେଚି ନେବେ, ଯେହେତୁ ପୋଡ଼ିକି ବନେଇଛନ୍ତି ତାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଏବେ ଆମେ ପୋଡ଼ିକି ରଖିଥିବା କଖାରୁକୁ ଦେଇଦେବା। ଏହା ସହିତ କଞ୍ଚା ସୋରିଷ ତେଲ ଗୋଟେ ଚାମଚ ରଖିଥିଲି, ହାଫ୍ ଚାମଚ ବ୍ୟବହାର କରିଛି। କ୍ୱାଣ୍ଟିଟି ଦେଖିକି ଆପଣମାନେ ସୋରିଷ ତେଲ ବ୍ୟବହାର କରିବେ। ଯଦି ଅଧିକ କ୍ୱାଣ୍ଟିଟି ବ୍ୟବହାର କରୁଛନ୍ତି ତାହେଲେ ଗୋଟେ ଚାମଚ ଦେଇଦେବେ। କଞ୍ଚା ସୋରିଷ ତେଲଟି ଯଦି ଚଟଣି ଦେହରେ ଦେବେ ଆହୁରି ବାସ୍ନା ବହୁତ ବଢ଼ିଆ ଆସିବ। ଗୁଡ଼ିକ ଛେଚି ସାରିଲା ପରେ ଏହାକୁ ହାଲକା ଦରଦରା କରିକି ବାଟି ନେବା। ଦରଦରା କରିକି ବାଟିକି ଚଟଣି ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ ବାଟିବେ। ଯଦି ଆପଣମାନେ ପ୍ଲେନ୍ ବନେଇକି ଚଟଣିଟି ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ ଆପଣଙ୍କ ଅନୁସାରେ ଆପଣମାନେ ଯେମିତି ପସନ୍ଦ କରନ୍ତି, ଫ୍ୟାମିଲି ମେମ୍ବର ମାନେ ଯେମିତି ଖାଇବା ପାଇଁ ଭଲ ପାଇବେ ସେଇ ଅନୁଯାୟୀ ଆପଣମାନେ ବାଟିବେ। ଦେଖନ୍ତୁ, ମୁଁ ଭଲ କି ଏହାକୁ ବାଟି ନେଇଯାଇଛି। ଚଟଣି ଆମର ବିଲକୁଲ ରେଡ଼ି, ବୋଇତି କଖାରୁ ଚଟଣି। ଏହାକୁ ଏବେ ପ୍ଲେଟ୍ ଦେହରେ ରଖିନେବା। ଦେଖିଲେ ତ ବନେଇବା କେତେ ସହଜ, ଆଉ ବହୁତ କମ୍ ସମୟରେ ଆପଣମାନେ ଗୋଟେ ଟେଷ୍ଟି ଚଟଣି ବନେଇ ପାରିବେ। କଖାରୁ ପୋଡ଼ା ଚଟଣି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।